ମହିଳାମାନେ ଆଜିର ସମୟରେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଗାମୀ ଭବିଷ୍ୟତ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ଓଡ଼ିଶା ସ୍କିଲ୍ କନକ୍ଲେଭର ଦ୍ୱିତୀୟ ଦିନରେ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ଚେୟାରମ୍ୟାନ୍ ସଙ୍ଗୀତା ଜିନ୍ଦଲ ଏହା କହିଛନ୍ତି। ଦକ୍ଷତା ବିକାଶ ମାଧ୍ୟମରେ ଲିଙ୍ଗଗତ ବ୍ୟବଧାନକୁ ଦୂର କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ 30,000 ମହିଳା ଓ ଯୁବତୀ ଭାରତର ସର୍ବବୃହତ୍ ତଥା ଏହାର ପ୍ରଥମ ସ୍କିଲ୍ ଇମ୍ପାକ୍ଟ ବଣ୍ଡର ଉପକୃତ ହେଉଛନ୍ତି। କର୍ଣ୍ଣାଟକରେ ଜେଏସ୍ଡବ୍ଲ୍ୟୁ ଶକ୍ତି ଓ ବିପିଓ ମାଧ୍ୟମରେ ଗ୍ରାମାଞ୍ଚଳର 4000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ମହିଳା ସଶକ୍ତିକରଣ ଓ ଲିଙ୍ଗଗତ ବ୍ୟବଧାନ ଉପରେ ଆଧାରିତ ଏହି ଅଧିବେଶନରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତିର କମିଶନର ସଚିବ ସୁଜାତା କାର୍ତ୍ତିକେୟନ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀମତୀ ଜିନ୍ଦଲ 11 ମହିଳା ଡମ୍ପର ଅପରେଟରଙ୍କୁ ବା ହେଭି ଆର୍ଥ ମୁଭିଂ ମେସିନାରୀ ଚଳାଇବାରେ ସେମାନଙ୍କର ଦକ୍ଷତା ପାଇଁ ଅଭିନନ୍ଦନ ଜଣାଇଥିଲେ। ଜେଏସ୍ଡବ୍ଲ୍ୟୁର ସହଯୋଗର ରାଜ୍ୟରେ ଆଗାମୀ ଦିନରେ ଥିବା ସମ୍ଭାବନା ଉପରେ ସେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଇନସାଇଟ୍ ଖବର।